Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସବୁକିଛି। ଏବଂ ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଆମର ଯେତିକି କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟରର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟରରେ ଆମର ସବୁ ଅନର୍ସରେ ଯେଉଁ ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ମୁଁ ହିଷ୍ଟ୍ରି ଅନର୍ସ, ଓଡ଼ିଆ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସ ଆଲୋଚନା କରିସାରିଛି। ଏବଂ 5 ସେମିଷ୍ଟରରେ ଯେଉଁ ଆମର ଓଡ଼ିଆ ଅନର୍ସରେ 20 20 ମାର୍କର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ତାହା ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଏବେ ମୁଁ +2 ସେକେଣ୍ଡ ଇୟର MIL ଆଲୋଚନା କରିବି। ପୁଷ୍ପପୁରରେ ବର୍ଷାବରଣ। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି, ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରାରେ ଥିଲେ ଐତିହାସିକ ଓ ଜାତୀୟତାବାଦୀ ପ୍ରାବନ୍ଧିକ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସ ମେଘଦୂତ କାବ୍ୟରେ ମେଘକୁ ଦୂତ କରି ନିଜର ପ୍ରିୟତମା ନିକଟକୁ ପଠାଇବା ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି। ଅନୁରୂପ ଭାବରେ କର୍ତ୍ତବ୍ୟ ଆହ୍ୱାନରେ ପ୍ରାବନ୍ଧିକ ପାଟନା, ଯାହାକି ପୁଷ୍ପଗିରି ଭାବରେ ପରିଚିତ, ସେଠାରେ ସେ ନୂଆ ମେଘକୁ ନିଜର ଜନ୍ମଭୂମି ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି। ପ୍ରବନ୍ଧଟିରୁ ପ୍ରାବନ୍ଧିକଙ୍କ ଭୌଗୋଳିକ ଜ୍ଞାନ ଓ ଜାତୀୟବୋଧ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ବର୍ଷାବରଣ ସାହିତ୍ୟ ରାଜ୍ୟରେ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସଙ୍କଠାରୁ ଆରମ୍ଭ କରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତିକୁ ଦୂତ କରି ନିଜର ଜାତୀୟବୋଧର ପରିପ୍ରକାଶ କରିଛନ୍ତି। ସ୍ୱର୍ଗରାଜ୍ୟରୁ ବିଚ୍ୟୁତ ଯକ୍ଷ ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛି। ଯକ୍ଷ ସ୍ୱର୍ଗରୁ ବିଚ୍ୟୁତ ହୋଇଛି ଏବଂ ସେ ତା ପ୍ରଣୟିନୀ ପାଖରୁ ଦୂରରେ ରହିଛି ଏବଂ ମେଘ ହାତରେ ସେ ଦୂତ ବାର୍ତ୍ତା ପଠେଇଛି ତା ପ୍ରେମିକା ପାଖକୁ। ଏଠାରେ ପ୍ରାବନ୍ଧିକ ପାଣିଗ୍ରାହୀ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାକୁ ମେଘ ତାର ବାରିପାତରେ କିପରି ସଜୀବ କରିବ, ସେଥିପାଇଁ ଅନୁରୋଧ କରିଛନ୍ତି।
ଏଠାରେ କବି ମେଘକୁ କହିଛନ୍ତି ଯେ ହେ ମେଘ, ତୁ ଯେତେବେଳେ ମୋ ପ୍ରିୟା ପାଖକୁ ବାର୍ତ୍ତା ନେଇକି ଯିବୁ, ସେତେବେଳେ ସମଗ୍ର ଓଡ଼ିଶାକୁ ତୁ ବୁଲିବୁ ଏବଂ ସବୁ ବାଟେ ଜଳବର୍ଷଣ କରିବୁ ଏବଂ ଶସ୍ୟ ଶ୍ୟାମଳ କରିବୁ ବୋଲି କବି କହୁଛନ୍ତି ମେଘକୁ। ଭାବପ୍ରବଣ ହୋଇ ସେ ଲେଖିଛନ୍ତି, ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶିପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତୁ ଯେହେତୁ ମୋ ପ୍ରିୟା ପାଖକୁ ଚିଠି ନେଇକି ଯିବୁ, ତେଣୁକରି ମୋ ଜନ୍ମଭୂମିକୁ ତ ଚିହ୍ନିବା ଦରକାର। ଯଦି ମୁଁ ଧୂଆଁ କିମ୍ବା ଜ୍ୟୋତି ହେଇଥାନ୍ତି, ତାହେଲେ ତୋ ସହିତ ମୁଁ ମିଶିଯାଆନ୍ତି ଏବଂ ଅଗ୍ରଗତିରେ ଆଗକୁ ଯାଇକି ମୋ ଜନ୍ମଭୂମିକୁ ତୋତେ ମିଶାଇ ଚିହ୍ନାଇ ଦିଅନ୍ତି। କିନ୍ତୁ ମୁଁ ତ ଆଉ ଧୂଆଁ ନୁହେଁ, ମୁଁ ତ ଜଣେ ମନୁଷ୍ୟ, ତେଣୁକରି ମୁଁ ତୋତେ ଚିହ୍ନାଇ ଦେବା ପାଇଁ ଯାଇପାରିବିନି ବୋଲି କହୁଛନ୍ତି କବି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତଥାପି ଆମ ଉତ୍କଳରେ ଯେଉଁ ମୋର ଜନ୍ମଭୂମି ଅଛି, ତାକୁ ଚିହ୍ନିବା ପାଇଁ ତୋତେ ଅସୁବିଧା କିଛି ହେବନି ବୋଲି କବି କହୁଛନ୍ତି। ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲା ପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ
ଦେଖାଇଛନ୍ତି। ସେ ଓଡ଼ିଶାର ସମସ୍ତ ପ୍ରାକୃତିକ ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଐତିହାସିକ ସ୍ଥାନମାନଙ୍କୁ ମଧ୍ୟ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରାଇଛନ୍ତି। ସେ ପ୍ରଥମେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରୀ କରାଇଛନ୍ତି ଏବଂ ତାପରେ ସେ ଉପକୂଳ ଓଡ଼ିଶା ଦେଇକି ଶେଷରେ ନୀଳାଚଳ ଧାମ ଦେଇକି ମେଘ ଯିବ ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି ଜୀବନ ଧାରଣ କରନ୍ତି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। କବି ଏଠାରେ ବନବାସୀମାନେ କିପରି ଆମର ବର୍ଷା ଉପରେ ପୁରା ନିର୍ଭର କରନ୍ତି, ବର୍ଷା ନହେଲେ ସେମାନେ କିଛି ଚାଷବାସ କରିପାରିବେନି, ତାଙ୍କ ଜୀବିକାରେ ମଧ୍ୟ ବାଧା ହେବ, ତେଣୁକରି ବର୍ଷା ଉପରେ ସେମାନେ ସବୁ ନିର୍ଭର ଥାନ୍ତି, ତାହା ଏଠାରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଠାରୁ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହିମା ବଖାଣିଛନ୍ତି। ସେ ତାପରେ କ'ଣ କରିଛନ୍ତି ନା ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରି ପର୍ବତ, ହିମାଳୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମ୍ବଲପୁରର ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହିମା ବଖାଣିଛନ୍ତି। ସମ୍ବଲପୁରର ବର୍ଣ୍ଣନାରେ ବିଶେଷ କରି ସମ୍ବଲପୁର ନାରୀମାନେ କିପରି ସଦା ପ୍ରଫୁଲ୍ଲା ଓ କର୍ମଚଞ୍ଚଳା, ସେ ସମ୍ପର୍କରେ କହିଛନ୍ତି। କବି ଏଠାରେ ସମ୍ବଲପୁର ନାରୀମାନଙ୍କୁ କର୍ମଚଞ୍ଚଳ ବୋଲି କହିଛନ୍ତି ଏବଂ ପ୍ରଫୁଲ୍ଲ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କୋଣାର୍କ ଓ ନୀଳାଚଳ ଧାମର ମହିମା ଦର୍ଶାଇଛନ୍ତି। ତାପରେ ସେ କୋଣାର୍କ, ନୀଳାଚଳ ଧାମ, କଟକ, ଭୁବନେଶ୍ୱର ସବୁ ଜାଗାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେହି ଅବସରରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ ଓ ଜୟପୁର ବିଶେଷତା ଉଲ୍ଲେଖ କରିଛନ୍ତି। ସେ ଗଞ୍ଜାମ, ସାକ୍ଷୀଗୋପାଳ, ଚିଲିକାକୁ, ଜୟପୁରକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୋଟ ଉପରେ ଲେଖକ ନୀଳାଚଳ ଧାମର ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନ କରି ନିଜର ଜାତୀୟତା ବୋଧକୁ ଦେଖାଇଛନ୍ତି। ବାସ୍ତବରେ କାବ୍ୟିକ ଶୈଳୀ ଦୃଷ୍ଟିରୁ ପ୍ରବନ୍ଧଟି ମନୋଜ୍ଞ ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 2, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଦୂତ କରି ସମଗ୍ର ଉତ୍କଳ ପ୍ରଦେଶର ପ୍ରାକୃତିକ ସାଂସ୍କୃତିକ ପରିବେଶକୁ ଦେଖାଇଛନ୍ତି। କବି ଏଠାରେ ମେଘକୁ ଦୂତ ରୂପରେ ଗ୍ରହଣ କରିଛନ୍ତି। ତା ପ୍ରିୟା ନିକଟକୁ ସେ ପତ୍ର ନେଇକି ଯିବ ଏବଂ ତା ସହିତ ସେ ଉତ୍କଳର ପ୍ରାକୃତିକ ସାଂସ୍କୃତିକ ପରିବେଶକୁ ମେଘକୁ ଦେଖାଇଛନ୍ତି। ଏହିଭଳି ପ୍ରବନ୍ଧ ମାଧ୍ୟମରେ ସେ କେବଳ ନିଜର ଜାତୀୟବୋଧକୁ ପରିପ୍ରକାଶ କରିନାହାନ୍ତି, ବରଂ ନିଜର ଭୌଗୋଳିକ ଜ୍ଞାନ ସମ୍ପର୍କରେ ପରିଚୟ ଦେଇଛନ୍ତି। ସେ ଯେ କେବଳ ନିଜ ଜାତି ବିଷୟରେ କହିଛନ୍ତି ତାହା ନୁହେଁ, ସେ ଭୌଗୋଳିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସବୁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କର୍ତ୍ତବ୍ୟ ଆହ୍ୱାନରେ ଉତ୍କଳର ବିଭିନ୍ନ ସ୍ଥାନକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ। ସେ ଉତ୍କଳର ବିଭିନ୍ନ ସ୍ଥାନକୁ ବୁଲିକି ଦେଖିଛନ୍ତି। ଉତ୍କଳର ସାଂସ୍କୃତିକ ଦିଗକୁ ସେ ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି ଏବଂ ଉତ୍କଳର ଯେଉଁ ସାଂସ୍କୃତିକ କଳାକାର୍ଯ୍ୟ ତାକୁ ସେ ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। ସେହି ଅନୁଭବ ଓ ଅଭିଜ୍ଞତାକୁ ଭିତ୍ତି କରି ଆଲୋଚ୍ୟ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ରକୁ ଦେଖାଇବାକୁ ସେ ଚେଷ୍ଟା କରିଛନ୍ତି। ପ୍ରାବନ୍ଧିକ ପ୍ରଥମେ ଉତ୍କଳର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କରିଛନ୍ତି। ଉତ୍କଳର ଗୋଟିଏ ପଟେ ପୂଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ଶ୍ୟାମଶୋଭାର ଅପରୂପ କାନ୍ତି। ଗୋଟେ ପଟେ କ'ଣ କ'ଣ ଅଛି ନା ପୂଗ, ପୁନାଗ, ତାଳ, ତମାଳ ଏହିସବୁ ବନ, ନାରିକେଳ, ନଡ଼ିଆ ବନ ଅଛି। ସେହିପରି ଜନ୍ମଭୂମି ଉତ୍କଳ ଅସାଧାରଣ। ଉତ୍କଳର ବନଭୂମି ଟଙ୍କିଳ, ଅନୁର୍ବଳ, ଉଚ୍ଚାବଚ ହେଲେ ବି ସେଠାକାର ଅଧିବାସୀମାନେ ପରିଶ୍ରମ କରନ୍ତି। ପରିଶ୍ରମ କରି ପ୍ରାକୃତିକ ବର୍ଷା ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି।
ମାଟି ଏତେ ଉର୍ବର ନଥିଲେ ମଧ୍ୟ, ଟଙ୍କିଳ ଅନୁର୍ବର ଥିଲେ ମଧ୍ୟ ସେଠାକାର ଅଧିବାସୀମାନେ ବହୁତ ପରିଶ୍ରମୀ ବୋଲି କବି କହିଛନ୍ତି। ଯେତେ ପରିଶ୍ରମ କଲେ ବି ସେମାନଙ୍କ ମନରେ ବିଷାଦ ଭାବ ନଥାଏ। ବହୁତ ପରିଶ୍ରମ କଲେ ବି ସେମାନେ କେବେ ବି ଦୁଃଖ କରନ୍ତି ନାହିଁ, ବରଂ ସେମାନେ ବେଣୁସ୍ୱନର ତାଳେ ତାଳେ ଗୀତ ଗାଇ ବନଭୂମିକୁ ମୁଖରିତ କରନ୍ତି। ସେମାନେ ସବୁବେଳେ କ'ଣ କରନ୍ତି ନା ବେଣୁ ସ୍ୱନ ବଂଶୀ ବାଦନ କରିକି ସେମାନେ ମନେ ମନେ ସୁନ୍ଦର ସ୍ୱରରେ ଗୀତ ଗାଆନ୍ତି। ପ୍ରାବନ୍ଧିକ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ପ୍ରଭୃତି ପର୍ବତର ବର୍ଣ୍ଣନା ଦେଇଛନ୍ତି। ପ୍ରାବନ୍ଧିକ ଏଠାରେ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ପର୍ବତ, ହିମାଳୟ ପର୍ବତ, ଅନେକ ପର୍ବତର ବର୍ଣ୍ଣନା କରିଛନ୍ତି। ଏହି ପର୍ବତ ଗୁଡ଼ିକରେ ଅସରନ୍ତି ରତ୍ନଭଣ୍ଡାର ରହିଛି। ଏହି ପର୍ବତ ଗୁଡ଼ିକରେ ବହୁତ ପ୍ରକାରର ରତ୍ନଭଣ୍ଡାର ଅଛି, ଖଣି ଜିନିଷ, ତୈଳ ସବୁକିଛି, ପେଟ୍ରୋଲିୟମ, ଲୁହାପଥର ସବୁକିଛି। ସେହିପରି ଖଣ୍ଡାଧାର ଓ ଦେବଗଡ଼ର ପ୍ରପାତ କିପରି ବନଭୂମିରେ କ୍ରୀଡ଼ା କରି ଚାଲିଥାନ୍ତି, ତାହାକୁ ପ୍ରାବନ୍ଧିକ ମନୋଜ୍ଞ ଭାବରେ ସୂଚିତ କରିଛନ୍ତି। ସେହିପରି ଆମର ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ କିପରି ଆମର କ୍ରୀଡ଼ା କରନ୍ତି, ବନଭୂମିରେ କ୍ରୀଡ଼ା କରି ଚାଲିଥାନ୍ତି, ତାକୁ ମଧ୍ୟ ପ୍ରାବନ୍ଧିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମ୍ବଲପୁର ବର୍ଣ୍ଣନା ଦେବାକୁ ଯାଇ ସେଠାକାର ମହାନଦୀ କିପରି ତନ୍ୱୀ ଏବଂ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ, ତାହାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମର ସମ୍ବଲପୁର ବର୍ଣ୍ଣନା କରିବା ପାଇଁ ଯାଇ କବି କ'ଣ କରିଛନ୍ତି ନା ସେଠାରେ ଆମର ମହାନଦୀ ବହୁଛି, କିପରି ତନ୍ୱୀ ଏବଂ ଉପଳ ଶଯ୍ୟାରେ ବହୁତ ପ୍ରଖର ଗତିରେ ସେ କିପରି ବହୁଛି ଏବଂ ତାର ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦେଉଛି, ତାହାକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଠାରେ ସେ ମେଘକୁ ବେଣୁସ୍ୱନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଯିବାକୁ କହିଛନ୍ତି ଏବଂ କହିଛନ୍ତି ମେଘକୁ ଯେ ତୁମେ ମହାନଦୀକୁ ଭ୍ରମଣ କରିସାରିଲା ପରେ ଉପକୂଳ ଅଞ୍ଚଳକୁ ଯିବ। ସେହି ବାଉଁଶବନରେ ବାନର ବାନରୀମାନଙ୍କୁ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। ଉପକୂଳ ଅଞ୍ଚଳକୁ ଯେତେବେଳେ ଯିବ, ସେଠାରେ ବାଉଁଶର ବଣ ଥିବ ଏବଂ ସେଠାରେ ମାଙ୍କଡ଼ମାନେ, ବାନରମାନେ ବାସ କରୁଥିବେ, ସେମାନଙ୍କୁ ତୁମେ ଦେଖିବା ପାଇଁ ପାଇବ ବୋଲି କବି କହୁଛନ୍ତି। ପରେ କପିଳାସ, କଟକ, ଭୁବନେଶ୍ୱର, କୋଣାର୍କ ଆଦି ବିଭିନ୍ନ ସ୍ଥାନରେ ବର୍ଣ୍ଣନା ଦେଇ ଶେଷରେ ନୀଳାଚଳ ଧାମର ପ୍ରସଙ୍ଗ ସୂଚିତ କରିଛନ୍ତି। ତାପରେ କପିଳାସ ଯିବ, ତାପରେ କଟକ, ତାପରେ ଭୁବନେଶ୍ୱର ଯିବ, ତାପରେ କୋଣାର୍କ ଯିବ ଏବଂ ଶେଷରେ ନୀଳାଚଳ ଧାମ ମାନେ ପୁରୀକୁ ଯିବ ବୋଲି କବି କହିଛନ୍ତି ମେଘକୁ। ନୀଳାଚଳ କ୍ଷେତ୍ରରେ ରହିଥିବା ପୂଗ, ପୁନାଗ, ତାଳ, ତରୁର ଦୀର୍ଘୀଭୂତ ବନସ୍ତ ସେହି ସ୍ଥାନକୁ ଶ୍ରୀ ବିମଣ୍ଡିତ କରିଛି। ଆମର ପୁରୀକୁ ପୂଗ, ପୁନାଗ, ତାଳ, ତରୁର ସବୁ ଘେରି ରହିଛି। ଶେଷରେ ପ୍ରାବନ୍ଧିକ ଲେଖିଛନ୍ତି, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ଶେଷରେ କହିଛନ୍ତି, ତୁ ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ସବୁ ବାଟେ ଉପକୂଳ ଅଞ୍ଚଳ, ମାଳ ଅଞ୍ଚଳ ସବୁଆଡ଼େ ବ୍ୟାପି ଯାଇକି ଶେଷରେ ତୁ ଉତ୍କଳରେ ତୁ ତୋର କାମ ଶେଷ କରିବୁ ବୋଲି କବି କହୁଛନ୍ତି। ଏଭଳି ବର୍ଣ୍ଣନାରୁ ଡକ୍ଟର ପାଣିଗ୍ରାହୀଙ୍କର ଭୌଗୋଳିକ ଚିତ୍ର ଉପସ୍ଥାପନ ମହତ୍ତ୍ୱ ଜଣାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 3, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ଆଲୋଚନା କର। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଥମେ ଜଣେ ଜାତୀୟତାବାଦୀ ସ୍ରଷ୍ଟା ଓ ପରେ ଜଣେ ଐତିହାସିକ। ସେ ନିଜର ଜନ୍ମଭୂମି ଭାବରେ ସମଗ୍ର ଉତ୍କଳକୁ ଗ୍ରହଣ କରିଛନ୍ତି। ସେ ପୂତ ପୟୋଧି ଧୌତ ଶରୀର ତାଳ ତମାଳ ବିମଣ୍ଡିତା ଗିରିକାନନ ପରିପୂର୍ଣ୍ଣା ମନ୍ଦିର ମାଳିନୀ ଉତ୍କଳକୁ ହୃଦୟ ଦେଇ ଭଲ ପାଇଛନ୍ତି।
ଏବଂ ତାହାର ଉନ୍ନତି ସଦାସର୍ବଦା କାମନା କରିଛନ୍ତି। କବି ଆମର ଉତ୍କଳର ଉନ୍ନତି ପାଇଁ ହିଁ ସବୁକିଛି କାମ କରିଛନ୍ତି। ସେ କର୍ତ୍ତବ୍ୟ ଆହ୍ୱାନରେ ଜନ୍ମଭୂମିକୁ ଛାଡ଼ି ବିଦେଶରେ ରହିଲେ ବି ସଦାସର୍ବଦା ଉତ୍କଳର ବିଶେଷତାକୁ ସ୍ମରଣ କରିଛନ୍ତି। କବି ଆମର ବିଦେଶରେ ରହିଥିଲେ ମଧ୍ୟ ସେ ଉତ୍କଳକୁ ବହୁତ ଭଲ ପାଇଛନ୍ତି ଏବଂ ଉତ୍କଳ ପାଇଁ, ନିଜ ଜନ୍ମଭୂମି ପାଇଁ ସେ ବହୁତ କାମ କରିଛନ୍ତି। ମେଘକୁ ଦୂତ ଭାବରେ ପ୍ରେରଣ କରି ଉତ୍କଳର ବିଭିନ୍ନ ସ୍ଥାନର ବିଶେଷତାକୁ ଉଲ୍ଲେଖ କରିଛନ୍ତି। କବି ଏଠାରେ ମେଘକୁ ଦୂତ ଭାବରେ ପଠାଇଛନ୍ତି ତାଙ୍କ ପ୍ରିୟା ନିକଟକୁ ଏବଂ ଯକ୍ଷର ପ୍ରିୟା ନିକଟକୁ, ଏବଂ ମେଘକୁ ଉତ୍କଳର ପ୍ରତ୍ୟେକ ସ୍ଥାନକୁ ବୁଲିବା ପାଇଁ କହିଛନ୍ତି ଏବଂ ତାକୁ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ପାଣିଗ୍ରାହୀ ମାନସିକ ସ୍ତରରେ ନିଜର ଜନ୍ମଭୂମିରେ ବିଚରଣ କରିଛନ୍ତି। ମେଘକୁ ସମ୍ବୋଧନ କରି କହିଛନ୍ତି, ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶି ଯାଆନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ମୁଁ ତ ମନୁଷ୍ୟ, ମୁଁ ଯଦି ଧୂଆଁ କିମ୍ବା ସଲିଳ ହେଇଥାନ୍ତି ହେଲେ ତୋ ସହିତ ମୁଁ ମିଶିଯାଆନ୍ତି ଏବଂ ଆଗରେ ଯାଇକି ମୋ ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି ବୋଲି କବି କହୁଛନ୍ତି। କିନ୍ତୁ ମୁଁ ତ ଜଣେ ମଣିଷ, ମୁଁ ଯାଇପାରିବିନି ତୋ ସହିତ ମୋ ଜନ୍ମଭୂମିକୁ ଚିହ୍ନାଇବା ପାଇଁ, ତେଣୁକରି ତୋତେ ଏକା ହିଁ ଯିବା ପାଇଁ ପଡ଼ିବ। ଓଡ଼ିଶାର ପ୍ରାକୃତିକ ଶୋଭା ଥିଲା ସଦା ରୁଚିର। ଓଡ଼ିଶାର ପ୍ରାକୃତିକ ଶୋଭା ବହୁତ ସୁନ୍ଦର। ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧି ବେଳାରେ ସେ ବଳୟିତ। ଆମର ଜନ୍ମଭୂମି ଉତ୍କଳ ସବୁବାଟେ ପରିପୂର୍ଣ୍ଣ ଶସ୍ୟ ଶ୍ୟାମଳା। ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ, ନଡ଼ିଆ, ତାଳ ସବୁ ଗଛରେ ପରିପୂର୍ଣ୍ଣ। ସେହିପରି ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଶିର ଅସରନ୍ତି ଶ୍ୟାମ ଶୋଭାରେ ସେ ହୋଇଛି ଅପରୂପା। ତାଙ୍କର ଜନ୍ମଭୂମି କଟିବୀର ପ୍ରସବିନୀ, କଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା ହେଲେ ବି ଆଜି ସେ ହୋଇଛି ପତିତା, ଲାଞ୍ଛିତା ଓ ଖଣ୍ଡିତା। ଆମ ଜନ୍ମଭୂମିରେ ସବୁ ଥାଇ ମଧ୍ୟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥାଇ ମଧ୍ୟ ଆଜି ସେ ଲାଞ୍ଛିତ ଓ ଖଣ୍ଡିତ ହୋଇଛି ବୋଲି କବି କହୁଛନ୍ତି। ବନବାସୀମାନଙ୍କ ପ୍ରତି ସହାନୁଭୂତି ଭାବ ପ୍ରକାଶ କରି ସେ ଲେଖିଛନ୍ତି, ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରିଥାନ୍ତି। ଆମର ଜନ୍ମଭୂମିକୁ ଆମର ବନବାସୀମାନେ ସୁନ୍ଦର ସ୍ୱରରେ ଗୀତ ଗାଇ, ବଂଶୀ ବଜାଇ ମୁଖରିତ କରିଛନ୍ତି, ମୁଖରିତ କରନ୍ତି ଆମର ପରିବେଶକୁ ଏବଂ ନିର୍ଝରଣୀ ପରି ଗତି କରିଥାନ୍ତି। ବହୁତ ସୁନ୍ଦର ଭାବରେ ଆନନ୍ଦରେ ରହିଥାନ୍ତି ସମସ୍ତେ ହସ ଖୁସିରେ। କାହାରି ମନରେ ଗର୍ବ, ଅହିଂସା, ହିଂସା କିଛି ନଥାଏ। ସମସ୍ତେ ମିଳିମିଶି ରହିଥାନ୍ତି। କାହାକୁ ଦୁଃଖ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ପୁନଶ୍ଚ ସେମାନଙ୍କ ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର କାମ୍ୟ ବୋଲି କହିଛନ୍ତି। ସେମାନେ ଯେଉଁ ସୁସ୍ଥ ଭାବରେ, ସୁନ୍ଦର ଭାବରେ ରୁହନ୍ତି, ନିର୍ମଳ ମନ ତାଙ୍କର, କିଛି ଛନ୍ଦ କପଟ ନାହିଁ, ତେଣୁକରି ସେମାନେ ଅତି ସୁନ୍ଦର ଭାବରେ ରହିଥାନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ପ୍ରଚୁର ଖଣିଜ ସମ୍ପଦ ପୂରି ରହିଛି ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ଆମର ଗନ୍ଧମାର୍ଦ୍ଦନରେ ପ୍ରଚୁର ପରିମାଣରେ ଖଣିଜ ସମ୍ବଳ ଅଛି ବୋଲି କବି କହୁଛନ୍ତି। ସେହିପରି ସମ୍ବଲପୁରକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କହିଛନ୍ତି। ସେ ସମ୍ବଲପୁରକୁ ସୂକ୍ଷ୍ମଶାଳୀର ଗନ୍ତାଘର କହିଛନ୍ତି। ସେଠାରେ ମଧ୍ୟ ଅନେକ ଜିନିଷ ରହିଛି।
କାରଣ ଏଠାରେ ଅଧିବାସୀ ସଦାସର୍ବଦା ହସ ଖୁସିରେ ଜୀବନ ବିତାଇଥାନ୍ତି। ଆମର ସମ୍ବଲପୁରର ଅଧିବାସୀମାନେ ସବୁବେଳେ ହସ ଖୁସି ଏବଂ ଆନନ୍ଦରେ ଥାନ୍ତି। କେବେ ବି ସେମାନଙ୍କୁ ଦୁଃଖ ଛୁଏଁ ନାହିଁ। ସମସ୍ତେ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ, ଅନ୍ୟକୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତି ଏବଂ ବହୁତ ଆନନ୍ଦରେ ରୁହନ୍ତି। ପ୍ରାବନ୍ଧିକ କଟକର ଐତିହ୍ୟକୁ ବର୍ଣ୍ଣନା କରିବାକୁ ବିସ୍ମୃତ ହୋଇନାହାନ୍ତି। ସେ କଟକକୁ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ମାଳିନୀ ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିରର ମହିମା, କୋଣାର୍କର ସ୍ଥାପତ୍ୟ, ସାକ୍ଷୀଗୋପାଳରେ ଉତ୍କଳ ମଣିଙ୍କ କର୍ମଭୂମିର ମହତ୍ତ୍ୱ ଆଦି ବର୍ଣ୍ଣନା କରି ପ୍ରାବନ୍ଧିକ ନିଜ ଜାତୀୟତାବୋଧର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ କବି ଆମର କୋଣାର୍କ ମନ୍ଦିର ସ୍ଥାପତ୍ୟ, ଲିଙ୍ଗରାଜ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ସମସ୍ତ ମନ୍ଦିରକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଜନ୍ମଭୂମି ପ୍ରୀତିକୁ ଅତି ମନୋଜ୍ଞ ଭାବରେ ଉପସ୍ଥାପନ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ତିନି ତୁଣ୍ଡରେ ଆଲୋଚନା କରିବି। ନମସ୍କାର।